ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ବିଞ୍ଝାରପୁର ଜିଲ୍ଲା କୃଷି ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କୃଷକ ଦିବସ ସ୍ଥାନୀୟ କପିଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କୁ ନେଇ ଏକ ସଭାକୁ ବିଞ୍ଝାରପୁର କୃଷି ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ସାମଲ ପରିଚାଳନା କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ କମଳ ନାୟକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା କୁମାରୀ ଦାସ, ବିଞ୍ଝାରପୁର ତହସିଲଦାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଞ୍ଝାରପୁରର ବିଭିନ୍ନ ପଞ୍ଚାୟତରୁ କୃଷକମାନେ ଯୋଗ ଦେଇଥିଲେ ଓ ଏଠାରେ କୃଷକମାନଙ୍କୁ ସରକାରୀ ସହାୟତା, କୃଷି ପଦ୍ଧତି ତଥା କୃଷକମାନଙ୍କ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ନିକଟ ଏକ ଜମିରେ ଧାନ ବୁଣାଇ ଏହାକୁ ଅନୁକୂଳ ଚାଷ ଲାଗି ହଳ ଯୋଖିବା ବେଳକୁ ଭଡ଼ାରେ ଅଣାଯାଇଥିବା ବଳଦ ଦୁଇଟି ନାତ ମାରି ଲଙ୍ଗଳ ଛାଡ଼ି ପଳାଇ ଯିବାକୁ ଦେଖିବାକୁ ମିଳିଥିଲା। ଫଳରେ ଉପସ୍ଥିତ କୃଷକମାନଙ୍କ ମଧ୍ୟରେ ଏକ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ଏଠାରେ ପ୍ରଶ୍ନ ଉଠିଛି, କୃଷକ ଏବେ ଆଧୁନିକ ଯନ୍ତ୍ରପାତି ଉପରେ ନିର୍ଭର କରି ଖର୍ଚ୍ଚ ସାପେକ୍ଷ ହୋଇପଡ଼ିଥିବା ବେଳେ ପୁରୁଣା ପରମ୍ପରା ନାମରେ କୃଷି ବିଭାଗ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଏହିପରି ସଭା ଆୟୋଜନ କରୁଛି, ତାହା କୃଷକମାନଙ୍କ ପ୍ରତି ତାଚ୍ଛଲ୍ୟ ବୋଲି ଉପସ୍ଥିତ କୃଷକ ପ୍ରକାଶ କରିଛନ୍ତି।
ବିଞ୍ଝାରପୁର ପଞ୍ଚାୟତ ସମିତିରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ମହୋତ୍ସବ ବା କୃଷକ ଦିବସ ପାଳନ କରାହେଉଛି। ଏହି ଅବସରରେ କୃଷକ ଯେଉଁ କୃଷି ଅଧିକାରୀଗଣ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମର ସମସ୍ତ ମୁରବୀମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ସମସ୍ତ କୃଷକ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୃଷକ ଭାଇମାନେ ଆଜି ପବିତ୍ର ଅକ୍ଷୟ ତୃତୀୟା ଠାରୁ ତାଙ୍କର ଚାଷ କାମ ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିବେ। ସେହି ଅବସରରେ ଆଜି ଏ ମେଳାଟି ଅନୁଷ୍ଠିତ ହେଉଛି।
ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମର ପ୍ରଥମେ ଅଖିମୁଠି ପୂଜା କରିକି ଅନୁକୂଳ କରାହେଇଥିଲା। ଅନୁକୂଳ କରା ସହିତ ମଧ୍ୟ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସଭାପତିତ୍ୱରେ ଏକ ସଭା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି କୃଷି ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀ ଏବଂ ବ୍ଲକ ତହସିଲଦାର ମଧ୍ୟ ଯୋଗ ଦେଇଥିଲେ ଏବଂ ଅକ୍ଷୟ ତୃତୀୟାର ମହତ୍ତ୍ୱ ଏବଂ କୃଷକ ଦିବସର ମହତ୍ତ୍ୱ ମଧ୍ୟରେ ଆଲୋଚନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଏଇ ଦିନରୁ ଆମେ ଚାଷ କାର୍ଯ୍ୟ ଆରମ୍ଭ କରିବା ଏବଂ ଆମର ଏଇ ଯେଉଁ ଖରିଫ ଋତୁରେ ବିହନ ଏବଂ ସାର କେମିତି ସୁଚାରୁ ରୂପରେ ବଣ୍ଟନ ହେବ, ସବୁ ଲୋକ ପାଇବେ, ଚାଷ ସୁରୁଖୁରୁରେ ଆମ ବ୍ଲକରେ ହୋଇପାରିବ, ତା ପାଇଁ ମଧ୍ୟ ଆମର ଅଧିକାରୀମାନେ ବିଭିନ୍ନ ପରାମର୍ଶ ଦେଇଥିଲେ।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।